ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ହେଉଛି ଟିକେ ଭିନ୍ନ।
ରଜ ଆସିଲେ ଝିଅମାନଙ୍କର ଆରମ୍ଭ ହୁଏ ରାଜ, କାରଣ ରଜ ହେଉଛି ଝିଅମାନଙ୍କ ପର୍ବ।
ରଜ ପାଇଁ ଗାଁ ଠାରୁ ସହର ଉତ୍ସବ ମୁଖର ପୁରା ପରିବେଶ।
ଗାଁଠୁ ସହର ଜମିଲାଣି ପିଠାପଣାର ଆସର। ଛୋଟରୁ ନେଇ ବଡ଼ ସମସ୍ତେ ହେଲେଣି ପିଠାପଣା ଖାଇବାକୁ ପ୍ରସ୍ତୁତ।
ପାଦରେ ଅଳତା, ହାତରେ ମେହେନ୍ଦି, ପୋଡ଼ପିଠାର ବାସ୍ନା ସାଙ୍ଗକୁ ଦୋଳି ଖେଳିବାର ମଜା, ୟାକୁ ହିଁ ତ କୁହନ୍ତି ରଜ।